ଜଗତର ନାଥ ଜଗନ୍ନାଥ ମଣିମା କଳିଯୁଗରେ କାନ ନାହିଁ, ମହାପ୍ରଭୁ ଆଖି ଅଛି ପତା ନାହିଁ, ଓଠ ଅଛି ପାଟି ନାହିଁ, ମହାପ୍ରଭୁ ଶରୀର ଅଛି ଛାତି ନାହିଁ, ହାତ ଅଛି ପାପୁଲି ନାହିଁ, ଦେହ ଅଛି ପାଦ ନାହିଁ। ଏମିତିକା ରୂପ ମହାପ୍ରଭୁ କ'ଣ? ଆପଣ ପରା ସେ ବ୍ରହ୍ମ। ଆଜି ଗଣପତି ଭଟ୍ଟ ଆସିକିରି ରାଘବ ଦାସ ମଠରେ ଅଛନ୍ତି ଆଜ୍ଞା। ସବୁ ଶାସ୍ତ୍ର ପୁରାଣ ସବୁ ପଢ଼ି ସାରିଲେ, 18ଟା ଅଷ୍ଟାଦଶ ପୁରାଣ 4ଟି ବେଦକୁ ପଢ଼ି ସାରି ଗଣପତି ଭଟ୍ଟ ଶେଷକୁ ନିର୍ଣ୍ଣୟ ନେଲେ, ଏଇ ହେଉଛନ୍ତି ବ୍ରହ୍ମ। ଦାକ୍ଷିଣାତ୍ୟ ମହାରାଷ୍ଟ୍ରରୁ ଚାଲି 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 ଆସିକି ଅଠରନଳାରେ ପହଞ୍ଚିଲେ। ଦେଖିଲେ ସବୁ ଲୋକମାନେ ମୁଣ୍ଡରେ ମୁଣ୍ଡେଇକିରି ମହାପ୍ରସାଦ କୁଡ଼ୁଆ ସବୁ ଫେରୁଛନ୍ତି। ମନେ ମନେ ଭାବିଲେ ଗଣପତି ଭଟ୍ଟ, ଯଦି ଏ ବଡ଼ ଦେଉଳରେ ବ୍ରହ୍ମ, ତାହେଲେ ଏ ବ୍ରହ୍ମ ଦର୍ଶନ କରିକି ମଣିଷମାନେ ବଞ୍ଚିକି ଫେରୁଛନ୍ତି କେମିତି? ବ୍ରହ୍ମ ଦର୍ଶନ କଲେ ତ ମହାପ୍ରଭୁଙ୍କ ପାଖରେ ମୁକ୍ତି ମିଳିଯାଆନ୍ତା। ମୋର ମା ମାନେ, ବାପା ମାନେ, ଆଜି ମନ ଭିତରେ ଅନେକ ପ୍ରଶ୍ନ। ଗଣପତି ଭଟ୍ଟ ଅନେକ ପ୍ରଶ୍ନ ନେଇ ଗଣପତି ଭଟ୍ଟ ଆଜି ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ଗଲାବେଳକୁ ଦେଖିଲେ କାନ ନାହିଁ, ଦେଖିଲେ ଆଖି ଅଛି ପତା ନାହିଁ, ଓଠ ଅଛି ପାଟି ନାହିଁ, ହାତ ଅଛି ପାପୁଲି ନାହିଁ, ଦେହ ଅଛି ଛାତି ନାହିଁ, ଶରୀର ଅଛି ପାଦ ନାହିଁ। କହିଲେ ଇଏ ମୋ ବ୍ରହ୍ମ ନୁହଁ, ଇଏ ମୋ ଗଣପତି ନୁହଁ, ଇଏ ମୋ ଗଣେଶ ନୁହଁ, ଇଏ ମୋ ଗଜାନନ ନୁହଁ, ଇଏ କେବେ ବ୍ରହ୍ମ ହେଇପାରନ୍ତିନି। ଫେରିଗଲେ ଗଣପତି ଭଟ୍ଟ। ଆଉ ମୋ ମହାପ୍ରଭୁ ସହିପାରିଲେନି। ସବୁ ସହିବେ, ସବୁ ସହିବେ। ଭକ୍ତ ଯେତେବେଳେ ନିରାଶ ହେଇଯିବ, ସେତେବେଳେ କାଳିଆ ସାଆନ୍ତ ଆଜ୍ଞା ସହିପାରିବେନି। ମୋ ଭାବର ଦିଅ ମୋ ମହାପ୍ରଭୁ, ଭକ୍ତିର ଦିଅ ମୋ ମହାପ୍ରଭୁ। ଚକା ନୟନରେ ଟିକିଏ ଅନେଇ ଦେଲେ ସବୁ ପଢ଼ିଦେବେ ଆଜ୍ଞା, ସବୁ ଜାଣିଦେବେ। ସିଏ ଅନ୍ତର୍ଯାମୀ, ଡାକିଲେ ଓ କରନ୍ତି କାଳିଆ ସାଆନ୍ତ। ଆଉ ରାତିରେ ଶୟନ ଗଲେନି, ମୁଦିରସ୍ତକୁ ସ୍ୱପ୍ନାଦେଶ କଲେ। କହିଲେ ମୁଦିରସ୍ତେ, ମୋର ପରମ ଭକ୍ତ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ଆସିଥିଲା, ମୋତେ ବ୍ରହ୍ମ ନୁହଁ ବୋଲି ଦର୍ଶନ କରିପାରିଲାନି, ମୁଁ ତା ଗଣେଶ ନୁହଁ ବୋଲି ଜାଣିପାରିଲାନି। ଯା ନିମନ୍ତ୍ରଣ କରି ଡାକି ଆଣ, ଅଠରନଳା ପାଖରେ ବସିଛନ୍ତି, କାଲି ଫେରିଯିବେ ଚାଲି ଚାଲି। ଯେତେବେଳେ ଗଣପତି ଭଟ୍ଟଙ୍କୁ ମୁଦିରସ୍ତ ଯାଇଛନ୍ତି, ମୁଦିରସ୍ତ ଗଣପତି ଭଟ୍ଟଙ୍କୁ ଫେରେଇ ଆଣିଛନ୍ତି। ଫେରେଇ ଆଣିଲା ପରେ ସ୍ନାନ ପୂର୍ଣ୍ଣିମା ହେଇଥାଏ ମହାପ୍ରଭୁଙ୍କର। ଏ ସ୍ନାନ ବେଦୀରେ ମହାପ୍ରଭୁ ବସିଥାନ୍ତି। ଗଣପତି ଭଟ୍ଟ ଯେତେବେଳେ ଆସିଛନ୍ତି, ଦର୍ଶନ କରିଛନ୍ତି, ଗୋଟିଏ ପଟେ କଳା ହାତୀ, ଗୋଟିଏ ପଟେ ଧଳା ହାତୀ। ମହାପ୍ରଭୁ ଥୋଡ଼ ପାହାଡ଼କୁ ଲମ୍ବେଇକିରି ଅନ୍ନ, ଡାଲି, ବେସର, ମହୁର ମହାପ୍ରସାଦକୁ ଆଜି ଏଇ ମଣ୍ଡପରେ, ଏଇ ସ୍ନାନ ବେଦୀରେ ଆଜି ମହାପ୍ରଭୁ ଭୋଜନ କରିବେ। ଦେଖିଲେ ଗଣପତି ଭଟ୍ଟ, କହିଲେ ଏଇ ଦିଅଁକୁ ମୁଁ ଦେଖିଥିଲି, ଆଖି ଥିଲା, ଆଖି ଥିଲା, ପତା ନଥିଲା, କାନ ନାହିଁ, ଓଠ ଥିଲା, ପାଟି ନଥିଲା, ଦେହ ଥିଲା, ଛାତି ନଥିଲା, ପାଦ ନଥିଲା। ଇଏ ତ ମୋ ଗଣପତି, ଇଏ ତ ମୋ ଗଜାନନଂ ଭୂତ ଗଣାଦି ସେବିତଂ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣଂ ବନ୍ଦେ ଉମାସୁତଂ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଏଇ ହେଉଛନ୍ତି ମୋର ଗଣପତି। ଆଜି କଳା ହାତୀ ଧଳା ହାତୀ ରୂପରେ ଯେତେବେଳେ ଗଣପତି ଭଟ୍ଟ ଦର୍ଶନ କରିଛନ୍ତି, ସେଇଠି ଗଣପତି ଭଟ୍ଟ କହିଛନ୍ତି, ହେ ପ୍ରଭୁ, ନିସ୍ତରିଲି, ନିସ୍ତରିଲି, ନିସ୍ତରିଲି ପ୍ରଭୁ, ହାର ମାନିଲି। ଆପଣ ବ୍ରହ୍ମ, ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ଜଗତର ନାଥ, ଆପଣ ହେଉଛନ୍ତି ସ୍ୱୟଂ ମୋର ଗଣପତି, ଆପଣ ହେଉଛନ୍ତି ମୋର ସ୍ୱୟଂ ଗଣେଶ। ଗଣପତି ଭଟ୍ଟଙ୍କୁ ସେଇଠି ମହାପ୍ରଭୁ କଥା ଦେଲେ, ରେ ଗଣପତି ଭଟ୍ଟ, ମୁଁ ହେଉଛି ସନ୍ଥ ତୁଳସୀ ଦାସର ରାମ, ମୁଁ ଶ୍ରୀ ଚୈତନ୍ୟର କୃଷ୍ଣ। ଯିଏ ଯେଉଁ ରୂପରେ ଚାହିଁଛି ମୋତେ ଦର୍ଶନ କରିଛି। ମୁଁ ହେଉଛି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆଜିଠାରୁ ତୋରି ଭକ୍ତିକି ମନେ ରଖିବା ପାଇଁ ଆଜି ଏ ମହାରାଷ୍ଟ୍ରର ମହାନ ଭକ୍ତ ଗଣପତି ଭଟ୍ଟକୁ ସମଗ୍ର ଜଗତ ମନେ ରଖିବା ପାଇଁ ଆଜି ମହାପ୍ରଭୁ ଯେଉଁ ଦିନରେ ଗଣପତି ଭଟ୍ଟଙ୍କୁ ଗଣେଶ ବେଶରେ ଦର୍ଶନ ଦେଇଥିଲେ, ସେ ଯୁଗ ଯୁଗ ମନେ ରଖିବା ପାଇଁ ଆଜି ମୋ ମହାପ୍ରଭୁ ଏ ସ୍ନାନ ବେଦୀରେ ଦୁଇ ଭାଇଯାକ କଳା ହାତୀ ଧଳା ହାତୀ ଗଣେଶ ବେଶରେ, ଗଜାନନ ବେଶରେ ସମଗ୍ର ଜଗତକୁ ଆଜି ଦର୍ଶନ ଦେବେ। ମନେ ପଡ଼ିବ ଭକ୍ତ, ଭକ୍ତ ଆଗ ମୋ ମହାପ୍ରଭୁଙ୍କର। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଏ ଚକ୍ରେ ଚିହ୍ନ, ଏକା ତୁ ଜୀବନ, ଏକା ତୋ ଭକତ ଜୀବନ। ମହାପ୍ରଭୁଙ୍କର ଶ୍ରେଷ୍ଠ ଆଜ୍ଞା ଭକ୍ତ। ଏ ଭକ୍ତ ପାଇଁ ପତିତ ପାବନ, ଭକ୍ତ ପାଇଁ ସିଂହଦ୍ୱାର, ଭକ୍ତ ପାଇଁ ବଡ଼ଦାଣ୍ଡ, ଭକ୍ତ ପାଇଁ ମହାପ୍ରସାଦ, ଭକ୍ତ ପାଇଁ ମହାପ୍ରଭୁ ନିଜେ ଆଜି ଲୀଳାଖେଳା କରୁଛନ୍ତି ଯାହା ସବୁ ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଅଗାଢ଼ ଖରା, ଏତେ ସୂର୍ଯ୍ୟଙ୍କର ଉତ୍ତାପ କିରଣ ଥାଇ ଆଜି ଏ ଭକ୍ତମାନଙ୍କର ମନ ଭିତରେ ଟିକିଏ ଦୁଃଖ ନାହିଁ, ଟିକିଏ କଷ୍ଟ ନାହିଁ। ହେ ମଣିମା, ଏ ଖରା ଆମର କ'ଣ କରିବ, ଏ ବର୍ଷା ଆମର କ'ଣ କରିବ? ଆଜି ଆପଣ ବାହାରକୁ ଆସିଛନ୍ତି, ଆମେ ଆଜି ଆନନ୍ଦରେ ଆଖି ପୁରେଇ ଆମ ଜଗନ୍ନାଥଙ୍କୁ ଦେଖିବୁ, ଆମ ମହାପ୍ରଭୁଙ୍କୁ ଦେଖିବୁ, ଆମ କାଳିଆ ସାଆନ୍ତଙ୍କୁ ଦେଖିବୁ, ଆମ ମାଆକୁ ଦେଖିବୁ, ଆମ ଭୁବନେଶ୍ୱରୀଙ୍କୁ ଦେଖିବୁ, ଆମ ବଡ଼ ଠାକୁରଙ୍କୁ ଦେଖିବୁ, ଆମ ବଳଭଦ୍ରଙ୍କୁ ଦେଖିବୁ, ଆମ ଚକ୍ରରାଜ ସୁଦର୍ଶନଙ୍କୁ ଦେଖିବୁ। ଆଜି ଆଖି ପୁରେଇ ଭକ୍ତ ଦି ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପଣ ହେଉଛି। ହେ ମଣିମା, ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ ଭବ ତୁମେ ତ୍ରାହିମାଂ ତ୍ରାହିମାଂ, ହେ ଜଗନ୍ନାଥ ତ୍ରାହିମାଂ, ହେ ସୁଭଦ୍ରେ ମା ତ୍ରାହିମାଂ, ହେ ବଳଭଦ୍ର ତ୍ରାହିମାଂ, ହେ ସୁଦର୍ଶନ ତ୍ରାହିମାଂ, ଶରଣ ଶରଣ ମହାପ୍ରଭୁ ଶରଣ। ଏତିକି କହି ମହାପ୍ରଭୁଙ୍କ ପାଖରେ ନିଜକୁ ଉତ୍ସର୍ଗିତ କରିଦିଏ। ଏବେ ଆସନ୍ତୁ ନିବେଦନ କରିବି ଅପୂର୍ବ କଥାବାଚକ ଆପଣମାନଙ୍କର ଓଡ଼ିଶାର ପ୍ରାଜ୍ଞ ପ୍ରିଜ୍ଞ ମୋର ଅତି ପ୍ରିୟ ଭାରତ ଭୂଷଣ ଭାଇଙ୍କୁ ନିବେଦନ କରୁଛି, ଶୁଣିବା ତାଙ୍କରି ସୁମଧୁର କଣ୍ଠରୁ ମହାପ୍ରଭୁଙ୍କର ପବିତ୍ର କଥାମୃତକୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜୟ ଜଗନ୍ନାଥ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ତଦ୍ବିଷ୍ଣୁଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଭବ୍ୟ ଦେବସ୍ନାନ ନୀତି ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛନ୍ତି। ଆମେ ଦୃଷ୍ଟିଗୋଚର ହେଉଛେ, ଟେରା ପଡ଼ିବା ବର୍ତ୍ତମାନ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଯେଉଁ ଭବ୍ୟ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛେ, ସେ ହେଉଛନ୍ତି ଦେବସ୍ନାନ। ଦେବତାଙ୍କର ଆଜି ସ୍ନାନ ହେବେ। ସେ ସ୍ନାନ ମୁହୂର୍ତ୍ତ ଆଉ ଅଳ୍ପ ସମୟ ପରେ ଆସି ଉପସ୍ଥିତ ହେଉଛନ୍ତି। ଆମେ ଦେଖୁଛେ ଅନେକ ସେବାୟତ, ବିଶେଷ କରି ପୁଷ୍ପାଳକ ସେବାୟତମାନେ ଅଛନ୍ତି, ସିଂହାରୀ ଅଛନ୍ତି, ଭିତରଛ ଅଛନ୍ତି, ଦୈତାପତି ସେବାୟତମାନେ ଅଛନ୍ତି। ଆମ ସମ୍ମୁଖରେ ବିବିଧ ପ୍ରକାରର ସେବକ ଆଜି ଉପସ୍ଥିତ ହୋଇଛନ୍ତି। ଘୋଡ଼ା ପଡ଼ିଥିଲେ, ଘୋଡ଼ା ଉପରେ ଚାଙ୍ଗଡ଼ା ରହିଥିଲେ ଏବଂ ବିବିଧ ପ୍ରକାରର ପୁଷ୍ପମାଳା। ଆମ ଭଗବାନ ହେଉଛନ୍ତି ପୁଷ୍ପପ୍ରିୟ, ସିଏ ହେଉଛନ୍ତି ଅଳଙ୍କାର ପ୍ରିୟ। ଅଳଙ୍କାର ବିଶେଷତଃ ଦୁଇ ପ୍ରକାରର। କ'ଣ କ'ଣ ସେ ଅଳଙ୍କାର ନା, ଗୋଟିଏ ହେଉଛନ୍ତି ଅଳଙ୍କାର ସୁବର୍ଣ୍ଣ ଅଳଙ୍କାର, ରତ୍ନ ଅଳଙ୍କାର, ଆଉ ଗୋଟିଏ ଅଳଙ୍କାର ହେଉଛନ୍ତି ପୁଷ୍ପାଳଙ୍କାର। ଭଗବାନ ଶ୍ରୀ ଜଗନ୍ନାଥ ଯେତିକି ସ୍ୱର୍ଣ୍ଣ ଅଳଙ୍କାର ପ୍ରିୟ, ତାଠାରୁ ଅଧିକ ପ୍ରିୟ ହେଉଛନ୍ତି ସିଏ ଏଇ ଯେଉଁ ପୁଷ୍ପାଳଙ୍କାର ପ୍ରିୟ। ଆପଣ ଦର୍ଶନ କରନ୍ତୁ, ଶ୍ରୀ ବଳଭଦ୍ରଙ୍କର ଶ୍ରୀମୁଖ ଦର୍ଶନ ହେଉଛନ୍ତି। ଆପଣ ଦେଖନ୍ତୁ କି ସୁନ୍ଦର ବେଶ, ପଦ୍ମ ଅଛନ୍ତି, ପଦ୍ମ ପୁଷ୍ପ, ତୁଳସୀ ଦଳ ଲାଗି ହେଇଛନ୍ତି, ମଲ୍ଲିମାଳ ଲାଗି ହେଇଛନ୍ତି, ନାକରେ ଗୁଣା ପିନ୍ଧିଛନ୍ତି। ଏପଟେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଶରୀର ଶ୍ରୀ ବିଗ୍ରହ, ସେ ଶ୍ରୀ ବିଗ୍ରହରେ ବିବିଧ ପ୍ରକାରର ପୁଷ୍ପ। ଭଗବାନ ନିଜେ ସ୍ୱୟଂ କହିଛନ୍ତି, ଭଗବାନ ପତ୍ରମ ପୁଷ୍ପମ ଫଳମ ତୋୟମ ୟୋ ମାଂ ଭକ୍ତ୍ୟା ପ୍ରୟଚ୍ଛତେ। ଯିଏ ମୋତେ ଭକ୍ତିର ସହିତ, ଯେଉଁ ନବଧା ଭକ୍ତି ବିଷୟ କୁହାଯାଇଛି, ସ୍ମରଣମ ବନ୍ଦନମ ବିଷ୍ଣୁ ପାଦ ସେବନ ପ୍ରଭୃତି ଦାସୀ ଭାବ ପର୍ଯ୍ୟନ୍ତ ଯେଉଁ ନବଧା ଭକ୍ତି, ସେ ନବଧା ଭକ୍ତି ଭିତରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛନ୍ତି, ମହାପ୍ରଭୁଙ୍କୁ ଆମେ ପତ୍ର ଟିକିଏ ହେଉ, ପୁଷ୍ପ ଟିକିଏ ହେଉ, ତୋୟ ଅର୍ଥାତ୍ ଜଳ ଟିକିଏ ହେଉ, ଯୋ ମାಂ ଭକ୍ତ୍ୟା ପ୍ରୟଚ୍ଛତେ, ଯିଏ ମୋତେ ଭକ୍ତିର ସହିତ କିଛି ବି ପ୍ରଦାନ କରନ୍ତି। ଆଜି କାହିଁକି ଘରେ ଘରେ ଆମେ ପୂଜା କରୁଛେ? ପ୍ରତିଦିନ ସକାଳୁ ଘରେ ଘରେ ପୁଷ୍ପ ଚୟନ, ଫୁଲ ତୋଳା ହେଉଛନ୍ତି ଫୁଲ ଚାଙ୍ଗୁଡ଼ିରେ, ଏବଂ ଭଗବାନଙ୍କୁ ଫୁଲ ଟିକେ ଦେଉଛେ, ଚନ୍ଦନ ଟିକେ ଦେଉଛେ, ତା ସହିତ ସିନ୍ଦୁର ଟିକେ ଲଗେଇ ଦେଉଛେ। ଏସବୁ କ'ଣ? ଏ ପରମ୍ପରା ଭଗବାନ ସ୍ୱୟଂ କହିଛନ୍ତି, ଆପଣ ମୋତେ ଯେମିତି ଡାକିବେ ମୁଁ ଆପଣଙ୍କୁ ସେମିତି ଦେଖିବି। ଭକ୍ତ ମୋତେ ଯେମିତି ଡାକିବ ମୁଁ ଭକ୍ତ ପାଖରେ ସେମିତି ଯାଇ ପହଞ୍ଚିଯିବି। ସେ ପରା ଭକ୍ତ ବିନୋଦିଆ। ତେଣୁକରି କୁହାଯାଇଛନ୍ତି, ସମସ୍ତ ତୀର୍ଥର ବ୍ୟାପ୍ତି ସ୍ମରଣିକା, ସମସ୍ତ ପୂଜା ନୈବେଦ୍ୟ, ସମସ୍ତ ମନ୍ତ୍ରର ବ୍ୟକ୍ତ ଉଦ୍ଘୋଷକ ଜଗନ୍ନାଥ ରୂପ ଦେଖ। ହେ ପ୍ରଭୁ, ଆପଣ କିଏ? ଆପଣ ହେଉଛନ୍ତି ଜଗନ୍ନାଥ ରୂପ।